ଶ୍ରୀମନ୍ଦିର ଭିତରେ ପ୍ରୋଟୋକଲ ଦର୍ଶନ ବ୍ୟବସ୍ଥାକୁ ନେଇ ରବିବାର ଘଟିଥିବା ବିବାଦୀୟ ଘଟଣାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗତକାଲିର ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସହିତ କ୍ଷମା ପ୍ରାର୍ଥନା ମାଗିଥିଲେ। ସମନ୍ୱୟ ଅଭାବ ଯୋଗୁଁ ଗତକାଲି ଘଟିଥିଲା ଏଭଳି ଘଟଣା। ଘଟଣାର ତଦନ୍ତ ଦାୟିତ୍ୱ ପୁରୀ ଏସ୍ପିଙ୍କୁ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ମଧ୍ୟ ଗତକାଲିର ଘଟଣାକୁ ନେଇ ତର୍ଜମା କରିବେ। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ ଦିନରେ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ଘଟିବ, ସେ ଦିଗରେ ସମସ୍ତଙ୍କୁ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ପାଳିଆ ସେବକଙ୍କ ବ୍ୟତୀତ ଶ୍ରୀମନ୍ଦିର ଭିତରକୁ ଆଉ କେହି ନେଇପାରିବେ ନାହିଁ ମୋବାଇଲ ଫୋନ୍। ଶ୍ରୀମନ୍ଦିର ଭିତରେ କେହି ଖୁଲ୍ଲମଖୁଲ୍ଲା ବ୍ୟବହାର କରିପାରିବେ ନାହିଁ ମୋବାଇଲ ଫୋନ୍। ପ୍ରୋଟୋକଲ ଦର୍ଶନ ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନର। ପ୍ରୋଟୋକଲ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ରେକର୍ଡ ରଖାଯିବ। ଖୁବ୍ ଶୀଘ୍ର ଖାଲି ପଡ଼ିଥିବା ଜେଟିପି ଓ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ପଦବୀ ପୂରଣ ପାଇଁ ସରକାରଙ୍କୁ ଅନୁରୋଧ କରାଯିବ। ପ୍ରତି ମାସରେ ଶ୍ରୀମନ୍ଦିର ସହିତ ଜଡ଼ିତ ସମସ୍ତ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରଖିବା ପାଇଁ ବସିବ ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ସହିତ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀର ଅଧିକାରୀ, ଶ୍ରୀମନ୍ଦିର କମାଣ୍ଡର ଓ ଜେଟିପି ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଗତକାଲି ପ୍ରୋଟୋକଲ ଦର୍ଶନକୁ ନେଇ ଶ୍ରୀମନ୍ଦିର କମାଣ୍ଡରଙ୍କୁ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଘଟଣାରେ ସୁରକ୍ଷାକର୍ମୀମାନେ ଶ୍ରୀମନ୍ଦିର କମାଣ୍ଡରଙ୍କୁ ଠେଲାପେଲା କରିବା ପରେ ସେବାୟତ ଓ ଜଗନ୍ନାଥ ଟେମ୍ପଲ ପୋଲିସ ପ୍ରତିବାଦରେ ସାତପାହାଚ ନିକଟରେ ଥିବା କବାଟ ବନ୍ଦ କରିଦେବାରୁ ପ୍ରାୟ ଅଧଘଣ୍ଟା ଦର୍ଶନ ବନ୍ଦ ରହିଥିଲା। ପରେ ଜିଲ୍ଲାପାଳ ଓ ଏସ୍ପିଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ଏବେ ପ୍ରତି ମାସ ଏକ ମାସିକିଆ ସମନ୍ୱୟ ବୈଠକ ହବ। ବିଗତ ଦିନରେ ଆମେ କରୁଛେ, ବିଭିନ୍ନ ପର୍ବପର୍ବାଣୀ, ଯାନିଯାତ୍ରା ସମୟରେ ଆମର ସମନ୍ୱୟ ବୈଠକ ହେଇଥାଏ। କିନ୍ତୁ ନିୟମିତ ଭାବରେ ଗୋଟେ ଇନଷ୍ଟିଟ୍ୟୁସନାଲ ମେକାନିଜିମ ହିସାବରେ ମାସିକିଆ ସମନ୍ୱୟ ବୈଠକ ହବ, ଯୋଉଥିରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ସମସ୍ତେ ସେଥିରେ ସାମିଲ ହେବେ। ଏବଂ ଆମ ତରଫରୁ ଆମର ଯୋଉମାନେ ନୀତିକାନ୍ତି ସମ୍ପାଦନରେ ସହଯୋଗ କରୁଛନ୍ତି, ଆମର ନୀତି ପ୍ରଶାସକଙ୍କ ଠାରୁ ଆରମ୍ଭ କରି ସୁରକ୍ଷା ପ୍ରଶାସକ, କମାଣ୍ଡର ସମସ୍ତେ ମଧ୍ୟ ସେଥିରେ ରହିବେ, ସୁପରଭାଇଜର ଇତ୍ୟାଦି ରହିବେ। ଦ୍ୱିତୀୟ ଜିନିଷ ହେଲା, ଆମେ ଦେଖୁଛେ ଯେ ଜେଟିପି ହୁଅନ୍ତୁ କିମ୍ବା ପୁଲିସ ହୁଅନ୍ତୁ, କିଛି ଜଣ, ମୁଁ କହୁନାହିଁ ପୁରାପୁରି ମାତ୍ରାରେ, କିଛି କାଂଶରେ ଆମର ପ୍ରୋଟୋକଲ ଦର୍ଶନ ଉପରେ ତାର କିଛି ରହୁଛି ପ୍ରଭାବ ବୋଲି ଆମେ ଦେଖିଛେ। ତେଣୁ ଯୋଉମାନେ ଆସୁଛନ୍ତି, ଆମର ପ୍ରୋଟୋକଲ ଦର୍ଶନରେ ଆମେ ଯାହା ବ୍ୟବସ୍ଥା କରୁଛେ, ତାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ନିୟମବଦ୍ଧ କରିବା ପାଇଁ ଗୋଟେ ଏସ୍ଓପି ପ୍ରସ୍ତୁତ ହେଇଛି, ଯୋଉ ଏସ୍ଓପିରେ ଆମେ କିଭଳି ଭାବରେ ଯୋଉ ଅତିଥି ଆସୁଛନ୍ତି ତାଙ୍କର ଦର୍ଶନର ବ୍ୟବସ୍ଥା କରାଯିବ ସ୍ପଷ୍ଟ ଭାବରେ ଉଲ୍ଲେଖ ହେଇଛି। ତାର ଡ୍ରାଫ୍ଟ ଆମେ ପ୍ରସ୍ତୁତ କରିସାରିଛୁ ଏବଂ ସମସ୍ତଙ୍କ ସାଙ୍ଗରେ କଥା ହେଲା ପରେ ତାକୁ ଆମେ ଛାଡ଼ିବୁ, ଯୋଉଥିରେ କି ଶ୍ରୀମନ୍ଦିର ପ୍ରଶାସନ ହିଁ ପୁରାପୁରି ପ୍ରୋଟୋକଲର ଦାୟିତ୍ୱରେ ରହିବେ। କୌଣସି ହିସାବରେ ପୁଲିସ ହୁଅନ୍ତୁ କିମ୍ବା ଅଲଗା କେହି ଅଲଗା ତାଙ୍କର ପ୍ରୋଟୋକଲ ନେଇପାରିବେ ନାହିଁ। କିଛିଟା ମାତ୍ରାରେ ଆମକୁ ଅଭିଯୋଗ ମଧ୍ୟ ଆସିଲା ଯେ କିଛି ଆମର ଶ୍ରୀମନ୍ଦିରର ଜେଟିପି କର୍ମଚାରୀ ହୁଅନ୍ତୁ କି ନିର୍ଦ୍ଦିଷ୍ଟ ପୁଲିସ କର୍ମଚାରୀ ହୁଅନ୍ତୁ କିମ୍ବା ଯାତ୍ରୀ ପଣ୍ଡା ହୁଅନ୍ତୁ, ଯାତ୍ରୀ ପଣ୍ଡାଙ୍କ ପାଇଁ ଆମର ଏବେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ସେଥିରେ ଆମର କୌଣସି ଆପତ୍ତି ନାହିଁ। ତାର ଦୁରୁପଯୋଗ କେହି କରିବେ ନାହିଁ ବୋଲି ଆମେ ଆଶା କରୁଛେ।
କାଲି ଅଶୋଭନୀୟ ଘଟଣା ହେଇଥିଲା। ଭକ୍ତମାନେ ଦର୍ଶନ କରିବା ଯେଉଁ ବିଳମ୍ବ ହେଇଥିଲା, ନୀତିକାନ୍ତି ହେଇଥିଲା, ସେଥିପାଇଁ ଆଜି ଯେଉଁ କମିଟି ମିଟିଂ ଚାଲିଥିଲା, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ତାକୁ ଆକ୍ସନ ନିଆଯାଏ ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବି, ବର୍ଦ୍ଦି ଯିଏ ହଉନା କାହିଁକି, ଖାକି ବର୍ଦ୍ଦି ପିନ୍ଧିଲା ପରେ ଏଠି ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର, ଏଠି ସେ ପୋଲିସ ଢାଞ୍ଚା ହେଲେ ଉଚିତ ନୁହେଁ। ଏଠି ସେବା ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ, ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସେଇଭଳିଆ ତାଙ୍କୁ ଟ୍ରେନିଂ ଦେବା ଦରକାର। ସେବକମାନେ ବି ସେଇମାନେ ଯେଉଁମାନେ ଆଜିକାଲି ତ ପ୍ରାୟ ସେବକ ପାଠ ପଢ଼ିଲେଣି, ତାଙ୍କର ସବୁ ଚେଞ୍ଜ ଆସିଲାଣି ଲୋକଙ୍କ ପ୍ରତି, ତେଣୁ ସେମାନେ ବି ଚେଞ୍ଜ ହେବା ଦରକାର। ଏବଂ ଯେଉଁମାନେ ଭକ୍ତ ଆସୁଛନ୍ତି, ସେମାନେ ଦର୍ଶନ କରିବାକୁ ଆସୁଛନ୍ତି, ଭକ୍ତି ଉଦ୍ଦେଶ୍ୟ ଆସୁଛନ୍ତି, ତାକୁ ପୋଲିସ ହାକିମ ଦେଖେଇବା ଠିକ ନୁହେଁ। ଜେଟିପି ହୁଅନ୍ତୁ, ପୋଲିସ ହୁଅନ୍ତୁ। ଶୁଣନ୍ତୁ, ସବୁବେଳେ ଭିଆଇପି ଦର୍ଶନ ନାଁରେ କିଛି ଲୋକ ଅନ୍ୟ ଲୋକଙ୍କୁ ଦର୍ଶନ କରିବା ଅଭ୍ୟାସ ହେଇଗଲାଣି, ସେଇଟା ହେଉଛି ମୁଖ୍ୟ କାରଣ। ଦ୍ୱିତୀୟ କଥା ହେଉଛି, ଯେଉଁ ନୂଆ ଜେଟିପିଏସ୍ ଅଛନ୍ତି ସେମାନେ ହୁଅନ୍ତୁ ଏବଂ ସ୍ୱତନ୍ତ୍ର ବାଟାଲିୟନ ପୋଲିସ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉ ଯେ ଏଇଟା ଯୁଦ୍ଧ କ୍ଷେତ୍ର ନୁହଁ କି କ୍ରାଇମ୍ ଜାଗା ନୁହେଁ।
ଏଇଟା ହେଉଛି ଦର୍ଶନ କ୍ଷେତ୍ର, ତାକୁ ସ୍ୱତନ୍ତ୍ର ଟ୍ରେନିଂ ଦେବା ଦରକାର।
Bureau report, Tirthakshetra live.